ଦ୍ୱନ୍ଦ୍ୱ ଦୂର କଲେ ସରକାର। କେଜିରୁ ପିଜି ମାଗଣା ଶିକ୍ଷା ନୀତିରେ ଫିସକୁ ନେଇ ଉପୁଜିଥିବା ଦ୍ବନ୍ଦ୍ବକୁ ଦୂର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଶିକ୍ଷାନୁଷ୍ଠାନ ନାମଲେଖା ସମୟରେ ପୋର୍ଟାଲରେ ଫିସ୍ ବାବଦରେ ଜଣାଇ ଦିଆଯାଇଛି। ପିଲା ଅନଲାଇନ ପୈଠ କରୁଥିଲେ, ହେଲେ ଏବେ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଅନ୍ୟପଟେ ଶିକ୍ଷାନୁଷ୍ଠାନର କୌଣସି କ୍ଷତି ହେବନି, ସରକାର ଏହା ଭରଣା କରିବେ ବୋଲି କହିଛନ୍ତି। ପିଲା ନିଜ ଇଚ୍ଛାରେ ପାଠ ପଢ଼ିପାରିବେ, ତେବେ 75% ଆଟେଣ୍ଡାନ୍ସ ରହିବା ବାଧ୍ୟତାମୂଳକ। ଏହା ୟୁଜିସି ନିୟମ, ନହେଲେ ପିଲା ପରୀକ୍ଷା ଦେଇପାରିବେ ନାହିଁ। ମାଗଣା ଶିକ୍ଷା ହେଲା ବୋଲି ଏହା କୋହଳ ହେବନି। ପ୍ରଥମ ରାଉଣ୍ଡ ନାମଲେଖା ସରିବା ପରେ ଟଙ୍କା ଫେରସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ, ସେଥିପାଇଁ ପିଲାମାନଙ୍କୁ ଅପସନ୍ ଦିଆଯିବ। କିନ୍ତୁ ହଷ୍ଟେଲ ଫିସ୍ ଦେବାକୁ ପଡ଼ିବ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଅନ୍ୟପଟେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, ଅଷ୍ଟମ ଶ୍ରେଣୀ ଯାଏଁ ମାଗଣା ଶିକ୍ଷା ଦିଆଯାଉଥିଲା। ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନବମରୁ ଦ୍ୱାଦଶ ଯାଏଁ ମାଗଣା ଶିକ୍ଷା ଦେବେ। ସେହିପରି ଉଚ୍ଚଶିକ୍ଷା ବିଭାଗ ୟୁଜିରୁ ପିଜି ଯାଏଁ ମାଗଣା ଶିକ୍ଷା ଦେବେ। ଭିଜନ 2036 ଏବଂ 2047 ଜରିଆରେ ଉଚ୍ଚଶିକ୍ଷାରେ 60% ମୋଟ ଉପସ୍ଥାପନ ହାର ପାଇଁ ଲକ୍ଷ୍ୟ ରଖାଯାଇଛି। ସରକାରୀ ମହାବିଦ୍ୟାଳୟ, ସଂସ୍କୃତ 662 ଏବଂ 448 ବର୍ଗ ନିୟମିତ କଲେଜରେ ମଧ୍ୟ ମାଗଣା ଶିକ୍ଷା ଦିଆଯିବ। Self financing, PPP mode college, ପତ୍ର ମାଧ୍ୟମ ଶିକ୍ଷା, ପ୍ରଫେସନାଲ କୋର୍ସ ଏଥିରୁ ବାଦ୍ ପଡ଼ିବେ। ରିଆଡମିସନ୍ ସାମ୍ସ ପୋର୍ଟାଲ ମାଧ୍ୟମରେ ହେବ, ତାହା ବି ମାଗଣା ରହିବ। ତେବେ ପରୀକ୍ଷା ଶୁଳ୍କ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ, ଯାହା ବିଶ୍ୱବିଦ୍ୟାଳୟଗୁଡ଼ିକର ନିର୍ଦ୍ଦେଶ ଅନୁସାରେ ହେବ। ଯେଉଁ ପିଲାମାନେ କଲେଜକୁ ଟଙ୍କା ଦେଇଛନ୍ତି, ତାହାର ରେକର୍ଡ ସାମ୍ସରେ ଅଛି, ଯାହା ଫେରସ୍ତ ହେବ। ଫିସ୍ ନିୟନ୍ତ୍ରଣ ପାଇଁ ରାଜ୍ୟସ୍ତରୀୟ ଫି ନିୟନ୍ତ୍ରଣ କମିଟି ଗଠନ କରାଯିବ। ଉଚ୍ଚଶିକ୍ଷା ସଚିବ ଏହାର ମୁଖ୍ୟ ରହିବେ। ସରକାରୀ ମନୋନୀତ ସଦସ୍ୟ, କଲେଜ ଅଧ୍ୟକ୍ଷ ବି ଏହି କମିଟିରେ ରହିବେ। କଲେଜଗୁଡ଼ିକ ଆଶଙ୍କା କରିଥିଲେ ଯେ ଏତେ ଟଙ୍କା ସରକାର ଦେଇପାରିବେ ନାହିଁ। କେବଳ ନାମଲେଖା ଫିସ୍ ଛାଡ଼ ହେବାର ଆଶଙ୍କା ଥିଲା। କଲେଜଗୁଡ଼ିକୁ କିସ୍ତିରେ ଟଙ୍କା ଫେରସ୍ତ କରାଯିବ। ଜୁଲାଇ 27ରୁ ଯୁକ୍ତ 3 ପ୍ରଥମ ବର୍ଷ କ୍ଲାସ୍ ଆରମ୍ଭ ହେବ, ଯାହାର ଆଜି ଏସ୍ଓପି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ।
ବିଶ୍ୱବିଦ୍ୟାଳୟରେ ଚାଲୁଥିବା ନିୟମିତ ପାଠ୍ୟକ୍ରମ, ସରକାରୀ ମହାବିଦ୍ୟାଳୟ ଏବଂ 488, 662 କ୍ୟାଟେଗୋରୀରେ ଯେତିକି ନିୟମିତ ଏବଂ ସାଂସ୍କ୍ରିଟ କଲେଜ ମାନଙ୍କରେ ମଧ୍ୟ ଏଥିରେ ନିୟମିତ ପାଠ୍ୟକ୍ରମ ଗୁଡ଼ିକ, ଏଥିରେ ସବୁ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହେବେ। ଏବଂ ଗ୍ରାଣ୍ଟ ଇନ୍ ଏଡ୍, ଯାହାକୁ ଆମେ କହୁଛନ୍ତି, ସରକାର ସମୟ ସମୟରେ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିଥାନ୍ତି, ସେ କଲେଜ ଗୁଡ଼ିକ ମାନେ 488, 662 ସଂସ୍କୃତ, ଏମାନେ ସମସ୍ତେ ଏ ପରଭ୍ୟୁକୁ ଆସୁଛନ୍ତି। ଏଠି ଆମେ ସ୍ପଷ୍ଟ କରିବା ଉଚିତ ଯେ କେଉଁମାନେ ଇଏ ସ୍କିମ୍ରୁ ବାଦ ପଡ଼ିବେ, ତାହାକୁ ନେଇକି କିଛି ପରିମାଣରେ ମଧ୍ୟ ସଂଶୟ ଥିଲା। ଯେତେ ଶିକ୍ଷାନୁଷ୍ଠାନ ଗୁଡ଼ିକ କହିଲି ଯୋଗ୍ୟ ଶିକ୍ଷାନୁଷ୍ଠାନ, ସେଥିରେ ଯେଉଁ ରେଗୁଲାର କୋର୍ସ ଗୁଡ଼ିକ ଅଛି, ରେଗୁଲାର କୋର୍ସକୁ ବାଦ ଦେଇକି ମଧ୍ୟ କିଛି ଶିକ୍ଷାନୁଷ୍ଠାନ କେତେକ ସେଲ୍ଫ ଫାଇନାନ୍ସିଂ ଓ ପିପିପି ମୋଡ଼ରେ ନିଜେ ଅର୍ଥ ଲଗେଇକି କିଛି କୋର୍ସ ଚଲେଇଥାନ୍ତି ଏବଂ ପିପିପି ମୋଡ଼ରେ ଏବଂ ବୃତ୍ତିଗତ କୋର୍ସ ମଧ୍ୟ କିଛି ଚାଲିଥାଏ, ସେଗୁଡ଼ିକ ବାଦ ପଡ଼ିବେ। ଏବଂ କେତେକ କଲେଜ ଯେଉଁଟାକି ପୁରା ସେଲ୍ଫ ଫାଇନାନ୍ସିଂରେ ଚାଲୁଛି, ଗଭର୍ଣ୍ଣମେଣ୍ଟ କୌଣସି ଏଡ୍ ହିଁ ଦେଉନାହିଁ, ସେମାନେ ଏଥିରୁ ବାଦ ପଡ଼ିବେ। ଏବଂ ପ୍ରାଇଭେଟ ଅନୁଷ୍ଠାନ ଗୁଡ଼ିକ, ସେମାନେ ଏଥିରୁ ବାଦ ପଡ଼ିବେ। ପିପିପି ବ୍ୟବସ୍ଥାରେ ପରିଚାଳିତ କୋର୍ସେସ୍ ଗୁଡ଼ିକ ମଧ୍ୟ ଏଥିରୁ ବାଦ ପଡ଼ିବେ। Distance education, open education, correspondence education ଏବଂ ବିଭିନ୍ନ ବୃତ୍ତିଗତ ପ୍ରଫେସନାଲ କୋର୍ସେସ୍ ଏଥିରୁ ବାଦ ପଡ଼ିବେ। ଆପଣ MBA, MCA, BEd, MEd, ITech, LLM, BBA, BCA ଭଳି ବୃତ୍ତିଗତ ପ୍ରଫେସନାଲ କୋର୍ସ ଗୁଡ଼ିକ ଏଥିରୁ ବାଦ ପଡ଼ୁଛି।